ରାଜ୍ୟରେ ପୁଣି କରୋନା ନିୟମ କଡ଼ାକଡ଼ି। ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ଜାରି। ଢାବା, ରେଷ୍ଟୁରାଣ୍ଟ ଉପରେ ରହିବ ନଜର। ତଦାରଖ କରି ସାପ୍ତାହିକ ରିପୋର୍ଟ ଦେବେ ଜିଲ୍ଲା ପ୍ରଶାସନ। ସେପଟେ ବ୍ରହ୍ମପୁରରେ ବୁଲି ସଚେତନ କଲେ ଗଞ୍ଜାମ ଜିଲ୍ଲାପାଳ, ସତର୍କ କଲେ ସୋଆ କୁଳପତି। ଛତିଶଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ଉପରେ ସୀମାନ୍ତରେ ସତର୍କତା। ସ୍କୁଲ ଗଣଶିକ୍ଷା ବିଭାଗ ସଜାଗ। ସବୁ ସ୍କୁଲରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କହିଲେ, ଓଡ଼ିଶାରେ ସ୍ଥିତି ଦେଖି ନିଆଯିବ ପଦକ୍ଷେପ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ। ଘୁଷୁରୀଗୁଡ଼ି ନାଳ ପାଖରୁ ହାତୀ ଛୁଆର ଗଳିତ ଶବ ଉଦ୍ଧାର। 7କୁ ବଢ଼ିଲା ହାତୀ ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ତଦନ୍ତ ସାରି ଫେରିଲା କେନ୍ଦ୍ରୀୟ ଟିମ୍। 10 ଦିନରେ ଆସିବ ତଦନ୍ତ ରିପୋର୍ଟ। ନବରଙ୍ଗପୁରରେ ମାତିଲେ ସାଇବର ଲୁଟେରା। ଅବସରପ୍ରାପ୍ତ କର୍ମଚାରୀଙ୍କ ଆକାଉଣ୍ଟରୁ ଲୁଟ୍। ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ସହ ଏଟିଏମ୍ରୁ ଟଙ୍କା ଉଠାଣ ଅଭିଯୋଗ। ଲୁଟି ନେଲେ 1 ଲକ୍ଷରୁ ଅଧିକ ଟଙ୍କା। ଖାତିଗୁଡ଼ା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ସିଜ୍ ହେବ କେନ୍ଦ୍ର, କାଗଜପତ୍ର ଯାଞ୍ଚ କରିବ ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ମାଜିଷ୍ଟ୍ରେଟ୍ ଓ ପୋଲିସର ଉପସ୍ଥିତିରେ ହେବ ତଦନ୍ତ। ପୋଲିସ ଜାଲରେ ଫସିଗଲେ ଫେସବୁକ୍ ରସିକ। ପଞ୍ଜାବ ବାଗଲପୁରର ଯୁବକ ନବରଙ୍ଗପୁରରେ ଗିରଫ। ପ୍ରେମ ପାଇଁ ସୀମା ସରହଦ ପାର କରିଥିଲେ ପ୍ରେମିକ ପ୍ରବର। ପ୍ରେମ ନିବେଦନ କରି ବିଫଳ ହେବାରୁ ଏଡିଟ୍ କରି ଭାଇରାଲ କରିଥିଲେ ଯୁବତୀଙ୍କ ଅଶ୍ଳୀଳ ଫଟୋ। ଖାଁ ଖାଁ ଖଣ୍ଡଗିରି ଯାତ୍ରା ପଡ଼ିଆ। କରୋନା କଟକଣା ଯୋଗୁଁ ଝଲସିଲାନି ପେଣ୍ଡାଲ, ଶୁଭିଲାନି ନାଟକର ସଂଳାପ। ଆଜି ନବମୀଠାରୁ ଆରମ୍ଭ ହୋଇଥାନ୍ତା ଯାତ୍ରା ମହାସମର। ଦର୍ଶକ, କଳାକାର ନିରାଶ। ମା ବାରଭୁଜାଙ୍କ ନିକଟରେ ପରମ୍ପରା ପାଳୁଛନ୍ତି ସାଧୁସନ୍ଥ। ବଦଳୁଛି ପାଣିପାଗର ମିଜାଜ। 2 ଦିନ ପରେ ପୁଣି ବଢ଼ିବ ତାପମାତ୍ରା। ପାରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଟ୍ରଫ୍ଲାଇନ୍ ପ୍ରଭାବ କମିବା ପରେ ଶୁଖିଲା ରହିବ ପାଗ। କିଛି ସ୍ଥାନରେ କୁହୁଡ଼ି ନେଇ ସତର୍କ ସୂଚନା।